ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଭ୍ୟୁଜ୍ ଟୁନାଇଟ୍କୁ। ଆମେ ଆଲୋଚନା କରୁଛେ କେନ୍ଦ୍ରୀୟ ଅବହେଳା ସମ୍ପର୍କରେ। ଆମ ସହିତ ତିନି ଜଣ ଅତିଥି ଆମ ଷ୍ଟୁଡିଓରେ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ଅଭିଯୋଗ ହେଉଛି, ବାରମ୍ବାର ଅଭିଯୋଗ ହେଉଛି, ଆପଣ ବିରୋଧୀ ଦଳ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଯେ ଆପଣ ଡକୁମେଣ୍ଟ ଦେବାରେ, ଯେଉଁ ତଥ୍ୟ କେନ୍ଦ୍ରକୁ ଠିକ୍ ସମୟରେ ଦେବାରେ ସେଥିରେ ବିଳମ୍ବ ହେଉଛି, ଯାହାଫଳରେ ଯେଉଁ ଅର୍ଥ ଆସିବା କଥା ତାହା ଠିକ୍ ଭାବେ ଆସିପାରୁନାହିଁ।
ମୋର ଗୋଟିଏ କଥା କୁହନ୍ତୁ, I estimation ହୁଏ କେତେବେଳେ? ସେପ୍ଟେମ୍ବରରେ। ଗୋଟେ ପ୍ୟାଡି ଗୋଟେ ବହୁତ ରଗେଡ ମାନେ କ୍ରପ୍, ଯେଉଁଥିରେ କି ଯଦି ଡ୍ରାଉଟ୍ ହିଟ୍ ହେଲା ବି, ଯଦି ସେପ୍ଟେମ୍ବର ପରେ ବର୍ଷା ହେଲେ ପୁରା 100% ରିକଭର ହେଇପାରେ। ତ ଆପଣ ତା ଆଗରୁ ସେପ୍ଟେମ୍ବର, ମିଡ୍ ସେପ୍ଟେମ୍ବର ଆଗରୁ ଆପଣ କେବେ ବି କୌଣସି ରିପୋର୍ଟ ଦେଇପାରିବେନି, ଯେଟା ମିଡ୍ ସେପ୍ଟେମ୍ବରରେ I estimation ଦିଆଗଲା। ଏଣ୍ଡ ନଭେମ୍ବରରେ ଆପଣ ଯେଉଁଟା ବଡ଼ ଧାନ, ଯେଉଁଟା 1001 ହେଲା, 1010 ହେଲା, ପୂଜା ହେଲା, ଏଗୁଡ଼ାକ ଏଣ୍ଡ ନଭେମ୍ବରରେ କଟିଂ ୟାର ଆରମ୍ଭ ହେଇପାରେ। କ୍ରପ୍ କଟିଂ ହେଲା ପରେ ହିଁ ଷ୍ଟାଟିଷ୍ଟିକାଲି ଆପଣ କହିପାରିବେ କେତେ ପୋଲ ହେଇଗଲା, କେତେ କୋଦ ହେଇଗଲା, କେତେ ଇମେଚ୍ୟୁର ହେଲା, ସବୁ ତଥ୍ୟ ପାଇପାରିବେ ଯେତେବେଳେ ଆପଣ ରିପୋର୍ଟ ନେବେ, ପ୍ରପର ରିପୋର୍ଟ ନେବେ। ତାପରେ ଆପଣ ଏଣ୍ଡ ମିଡ୍ ଡିସେମ୍ବରରେ ଆପଣ ସବମିଟ୍ କରିପାରିବେ। ତ ମୋର କହିବା କଥା, ଯେଉଁଟା ଆକ୍ୟୁରେଟ୍ କ୍ୟାଲକୁଲେସନ୍ ହେବ, ଯେଉଁଥିରେ ଭଲ ହିସାବରେ ଆପଣ ତଥ୍ୟ ଉପସ୍ଥାପନା କରିପାରିବେ, ସେଇଆ ହିଁ ଓଡ଼ିଶା ସରକାର ସବୁବେଳେ କରିଆସିଛି। କିନ୍ତୁ ମୋର ଗୋଟିଏ କଥା, ଏଇଠି ଯେଉଁ କହୁଛନ୍ତି, ଆଜି ଏବେ ହରିଚନ୍ଦନ ଭାଇ କହୁଥିଲେ କି ଆପଣଙ୍କର ଯେଉଁ ପଇସା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସେଇଟା ପାଇନାହାନ୍ତି। ଅଧିକାଂଶରେ ଆଜି ମୁଁ ଆପଣଙ୍କ ସାମ୍ନାରେ କହୁଛି ଗଣମାଧ୍ୟମରେ, କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ତହସିଲରେ ପହଞ୍ଚି ସାରିଛି। ବର୍ତ୍ତମାନ ମୁଁ ଫୋନ୍ କରିକି କଲେକ୍ଟର ମହୋଦୟଙ୍କ ପାଖରୁ ବୁଝୁଥିଲି, ସେ ନିଜେ କହିଲେ, ସ୍ପିକର ଫୋନ୍ ଆମେ ସମସ୍ତେ ଶୁଣିଲୁ କି ସବୁ ତହସିଲକୁ ଦିଆହେଇସାରିଲାଣି। ମୋର କହିବା କଥା, ପ୍ରୟାସ କରୁଛି ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱପାଣ୍ଠିରୁ 1000 କୋଟି ଟଙ୍କା ଘୋଷଣା କଲେ, ଆଉ କହିଲେ ଫିସ୍ ଛାଡ଼ ହେବ, 1% ଋଣ ଦିଆହେବ, ଯେଉଁ ପୁରୁଣା ଋଣ ତାକୁ ସେ ଋଣକୁ ଆମେ ମାର୍ଚ୍ଚ ପର୍ଯ୍ୟନ୍ତ ଆମେ କଲେକ୍ସନ କରିବୁନି।
ସ୍ୱପାଣ୍ଠିରୁ ଏସଡିଆରଏଫ ପାଣ୍ଠିରୁ।
ସିଡ୍ସ ଦିଆହେଲା, ରିଭର ଲିଫ୍ଟ ହେଲା, ସାଲୋ ରିଭର ଲିଫ୍ଟ ହେଲା, ମାଇକ୍ରୋ ଲିଫ୍ଟ ସିଷ୍ଟମ ହେଲା, କେନାଲ ମାନଙ୍କ ଲାଇନିଂର ହେଲା, ଅନେକ ଅଂଶରେ କିଭଳି ଯୋଉଟା ଆମେ ପ୍ରତିଶ୍ରୁତି ଦେଇଛୁ 35% ସିଞ୍ଚାଇ କରିବୁ ପ୍ରତ୍ୟେକ ବ୍ଲକ ଲେଭେଲରେ, ସେଥିପାଇଁ ଗୋଟେ ପ୍ରୟାସ ଚାଲିଛି। କିନ୍ତୁ ମୋର ଗୋଟେ ବିନମ୍ର ନିବେଦନ, ଯୋଉଟା କେନ୍ଦ୍ରୀୟ ସହାୟତା ମିଳିବା କଥା ସେ ସହାୟତା ମିଳୁନି, ସେଟା ଆଜି ପୁରା କ୍ଲିୟରଲି ଓଡ଼ିଶାବାସୀ ଦେଖୁଛନ୍ତି। ଆଜି ଓଡ଼ିଶାବାସୀ ଜାଣିସାରିଲେ କି ଫାଇଲିନ୍ର 2 ବର୍ଷ 2.5 ବର୍ଷ ପରେ ଆପଣ 380 କୋଟି ଟଙ୍କା ଦେଲେ, ମରୁଡ଼ିର ଆଡଭାନ୍ସ କିଛିଟା ବି ଯଦି ଦେଇଥାନ୍ତେ ଆଜି ପ୍ରତ୍ୟେକ ରାଜ୍ୟ ଯେଉଁମାନେ ମାଗିଛନ୍ତି, ଯୋଉଟା ଭାଇ କହୁଥିଲେ ବରିଷ୍ଠ ସମ୍ବାଦଦାତା ଏଠି ଅଛନ୍ତି, କିଛିଟା ଯଦି ପ୍ରତ୍ୟେକ ରାଜ୍ୟ ଯେଉଁମାନେ ମାଗିଛନ୍ତି ଦେଇଦେଲେ, ଯୋଉଠି ଆପଣଙ୍କର ସ୍ୱାର୍ଥ ଅଛି ଭାରତୀୟ ଜନତା ପାର୍ଟିର ସେଇଠି ଆପଣ ଦେଇଦେଲେ। ଏଇ ଯୋଉ ସ୍ୱାର୍ଥ ରାଜନୀତି କରିକି ଆପଣ ଯଦି କହିବେ କୋଅପରେଟିଭ ଫେଡରାଲିଜମ, ସେଇଟା ଗ୍ରହଣୀୟ ହେବ ନାହିଁ। ସେଇଥିପାଇଁ ବୋଧେ ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ ଲୋକେ ଆଜି ଗ୍ରହଣ କରୁନାହାନ୍ତି, ଯୋଉଟା ଦେଖେଇଲା ଦିଲ୍ଲୀ, ଯୋଉଟା ଦେଖେଇଲା ବିହାର।
ଆଜ୍ଞା, କ'ଣ କହିବେ ଶ୍ରୀଯୁକ୍ତ ଶତପଥୀ, ଯେ ରାଜ୍ୟ ସରକାର ଠିକ୍ ସେ ତଥ୍ୟ ଦେଇପାରୁନାହାନ୍ତି, ଠିକ୍ ସେ ରିପୋର୍ଟ ଦେଇପାରୁନାହାନ୍ତି କେନ୍ଦ୍ରକୁ, ଯାହାଫଳରେ କେନ୍ଦ୍ରରୁ ଅର୍ଥ ଆସିବାରେ ବିଳମ୍ବ ହେଉଛି?
ଦେଖନ୍ତୁ, କେତେଟା କ୍ଷେତ୍ରରେ ତ ରାଜ୍ୟ ସରକାର ଠିକ୍ ସମୟରେ ରିପୋର୍ଟ ଦେଉନାହାନ୍ତି, କିନ୍ତୁ ଏକଥା ବି ସତ୍ୟ ଆମକୁ ଦେଖିବାକୁ ପଡ଼ିବ ଯେ କ୍ରପ୍ କଟିଂ ଆମକୁ ଅନୁସାରେ ଆମକୁ ଯଦି ତଥ୍ୟ ଆଗରୁ ଅବଶ୍ୟ ଯେଉଁ ତଥ୍ୟ ଯଦି କୌଣସି ରିପୋର୍ଟ କି ମେମୋରାଣ୍ଡମ୍ ଦିଆହେଇଥାନ୍ତା, ସେଇଟା ଗୋଟିଏ ଫ୍ୟାକ୍ଟ ବେସ୍ଡ ବା ଡାଟା ବେସ୍ଡ ହେଇପାରିନଥାନ୍ତା। ହୁଏତ ଗୋଟେ ରଫ୍ ଆପ୍ଲିକେସନ୍ ବା ମାନେ ଆସେସମେଣ୍ଟ ବା ରଫ୍ କାଲକୁଲେସନ୍ ବେସିସ୍ରେ ହେଇଥାନ୍ତା। ଗୋଟେ ଯେଉଁଟା ଆଇ ମାନେ ୱିଟନେସ୍, ଯେଉଁ ଆଖିରେ ଯାହା ଦେଖାଯାଉଛି ସେତିକି ନଷ୍ଟ ହେଇଛି, ସେଇ ବେସିସ୍ରେ ରିପୋର୍ଟଟା ହେଇଥାନ୍ତା, କୌଣସି ତଥ୍ୟ ଆଧାରିତ ହେଇନଥାନ୍ତା। କିନ୍ତୁ ସେଥିପାଇଁ ରାଜ୍ୟ ସରକାର ସେଥିପାଇଁ କ୍ରପ୍ କଟିଂ ଏହି ସମ୍ପର୍କରେ ମଧ୍ୟ ପ୍ରଶ୍ନ ମଧ୍ୟ ହେଇଛି, ଯେତେବେଳେ ରାଜ୍ୟ ସରକାର କରିନଥିଲେ, ତାଙ୍କର ରିପୋର୍ଟ ଫାଇଲ୍ କରିନଥିଲେ, ମେମୋରାଣ୍ଡମ୍ ଦେଇନଥିଲେ, ଏ ସମ୍ପର୍କରେ ଗଣମାଧ୍ୟମରେ ମଧ୍ୟ ତାଙ୍କୁ ସେ କ୍ରିଟିସାଇଜ୍ କରାଯାଇଥିଲା ଏବଂ ସେ ସମ୍ପର୍କରେ ଉତ୍ତର ମଧ୍ୟ ରଖିଥିଲେ ରାଜ୍ୟ ସରକାର ଯେ ସେମାନେ କ୍ରପ୍ କଟିଂ ପାଇଁ ଅପେକ୍ଷା କରିଛନ୍ତି, ତାପରେ ଏକ୍ଜାକ୍ଟଲି ରିପୋର୍ଟ କ'ଣ ସେମାନେ କେନ୍ଦ୍ରକୁ ଦେବେ ବୋଲି, ଏବଂ ସେଇ ଅନୁସାରେ ସେମାନେ ତାପରେ ତାକୁ ପଠେଇଛନ୍ତି। କିନ୍ତୁ ଠିକ୍ ଅଛି, ଆମକୁ ଦେଖିବାକୁ ପଡ଼ିବ ଯେ ବର୍ତ୍ତମାନ ଆମ ଯେ ଯେଉଁ ମିଟିଂଟି ହେଲା, ସେଇ ମିଟିଂରେ ହୁଏତ ଓଡ଼ିଶା କଥା ଉଠିଲାନି, ଯେଉଁ ମାନେ କେବଳ ଫାଇଲିନ୍ ବିଷୟ ଦେଲେ କିନ୍ତୁ ମରୁଡ଼ି ବିଷୟ କିଛି ବିଚାର କଲେନି। ମୁଁ କିନ୍ତୁ ମାନେ ଭାବୁଛି ଯେ ଆଗାମୀ ଯେଉଁ ବୈଠକରେ ନିଶ୍ଚିତ ଭାବେ ବିଚାର କରିବେ ଏବଂ ଯେଉଁ ଆଉ ଗୋଟେ ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠି ଯେଉଁଟା ଅଛି, ତାର ମଧ୍ୟ ଗୋଟିଏ ଅଛି, ଯେଉଁଟାକି ହରିଚନ୍ଦନ ବାବୁ ମଧ୍ୟ ତାଙ୍କର ଟିପ୍ପଣୀରେ କହୁଥିଲେ ଯେ ଆକ୍ଚୁଆଲି ଯଦି ରାଜ୍ୟ ସରକାର ମଧ୍ୟ ଖର୍ଚ୍ଚ କରନ୍ତି ଧର ତାଙ୍କ ପାଣ୍ଠିରୁ, ସେଇଟା ମଧ୍ୟ ପରବର୍ତ୍ତୀ କାଳରେ ମଧ୍ୟ ସେଇଟା ତାକୁ ରିଏମ୍ବର୍ସ ହେଇଯିବ, କେନ୍ଦ୍ର ସରକାର ତାକୁ ରିଏମ୍ବର୍ସ ମଧ୍ୟ କରିବେ ଯଦି ଯେତେବେଳେ ସେ ସେଇଟାକୁ ଆକ୍ସେପ୍ଟ କରିବେ ଯେ ଏତିକି କ୍ଷୟକ୍ଷତି ହେଇଛି ବୋଲି, ଏବଂ ସେ ଯାହା ତାକୁ ପଇସା ଦେବେ ସେ ସେଇଟାକୁ ସେଥିରେ ରାଜ୍ୟ ସରକାରଙ୍କର ଯେଉଁ ଖର୍ଚ୍ଚ ମଧ୍ୟ ହେଇଥିବ ସେ ବାବଦରେ ତାକୁ ରିଏମ୍ବର୍ସ ମଧ୍ୟ କରିବେ।
ଆଜ୍ଞା ଆଜ୍ଞା
ତେଣୁ ଯଦି ବି ଏଇ ମାନେ ମିଟିଂରେ ହେଇନି, କିନ୍ତୁ ମୁଁ ଆଶାବାଦୀ ଯେ ହୁଏତ ପରବର୍ତ୍ତୀ ମିଟିଂରେ ଓଡ଼ିଶା ବିଷୟ ନିଶ୍ଚିତ ଉତ୍ଥାପନ ହେବ।
ଉଠିବ। ଆଜ୍ଞା, ଶ୍ରୀଯୁକ୍ତ ହରିଚନ୍ଦନ, ଯେ ପରବର୍ତ୍ତୀ ମିଟିଂରେ ଆମେ ଆଶା କରିବା ଯେ ପରବର୍ତ୍ତୀ ମିଟିଂରେ ମରୁଡ଼ି କଥା ଉଠିବ ଓଡ଼ିଶାର ଏବଂ କେନ୍ଦ୍ର ସରକାର ଏ ବାବଦରେ ଟଙ୍କା ବି ଦେବେ।
ଏବଂ
କିନ୍ତୁ ଆପଣ ଭାବୁଛନ୍ତି ଯେ ଏ ତରଫରୁ ରାଜ୍ୟ ବିଜେପିରୁ ପକ୍ଷରୁ ମଧ୍ୟ ଏ ନେଇ ଉଦ୍ୟମ କିଛି ହେବା ଦରକାର ଏବଂ କେନ୍ଦ୍ର ଉପରେ ଚାପ ପକାଯିବା ବି ଦରକାର ଯେ ଶୀଘ୍ର ମରୁଡ଼ି ବାବଦ ଅର୍ଥ ଦିଆଯାଉ?
ଦେଖନ୍ତୁ, ମୁଁ ବହୁତ ସ୍ପଷ୍ଟତାର ସହିତ କହିବାକୁ ଚାହେଁ ଯେ 10ଟି ରାଜ୍ୟରେ ମରୁଡ଼ି ଦୃଷ୍ଟିକୋଣରୁ 10ଟି ରାଜ୍ୟକୁ କମିଟି ଆସିକି ଯେଉଁମାନେ ମେମୋରାଣ୍ଡମ୍ ସବମିଟ୍ କରିଛନ୍ତି, 10ଟି ରାଜ୍ୟ କରିଛନ୍ତି ଏବଂ ତା ଉପରେ କମିଟି ଆସିବା ତାଙ୍କୁ ସେଠି ରିପୋର୍ଟ ସବମିଟ୍ କରିବା, ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ 4ଟି ରାଜ୍ୟର ଉଦାହରଣ ଦିଆଯାଉଛି ସେ ରାଜ୍ୟଗୁଡ଼ିକ ଭିତରୁ ହେଉଛି ମଧ୍ୟପ୍ରଦେଶ, ଛତିଶଗଡ଼, ଯେଉଁଗୁଡ଼ାକରେ କି କେବେ ହେଲେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ। ଏଇ ଯେଉଁ 4ଟି ରାଜ୍ୟରେ ଯେଉଁଠିକି ସେମାନେ ସହାୟତା ପାଇସାରିଲେଣି, ସେଇଗୁଡ଼ିକରେ ସବୁଟାରେ କ'ଣ ନିର୍ବାଚନ ଦୃଷ୍ଟିକୋଣରୁ ଦିଆହେଇଛି? ମୁଁ ବାସ୍ତବ ଚିତ୍ରଟି କହିବାକୁ ଚାହେଁ ଏଇ କଥା ଯେ ସେମାନେ ଯେହେତୁ ମେମୋରାଣ୍ଡମ୍ ଆଗରୁ ଦେଇଥିଲେ, ଭିଜିଟ୍ ଆଗରୁ ହେଇଥିଲା ଏବଂ ତାପରେ ସେମାନଙ୍କର ଯେଉଁ ରିପୋର୍ଟ ଆସିଥିଲା, ଭେରିଫିକେସନ୍ ହେଇଥିଲା, ଯାହା ହେଇଥିଲା, ତାପରେ ହେଇକି ସେ ତାରି ଉପରେ ନିଷ୍ପତ୍ତି।
ନାଇଁ, ମୁଁ ଗୋଟେ ଟିକେ ଗୋଟେ ଶବ୍ଦ ଖାଲି ଆପଣଙ୍କୁ ଅଟକେଇବି।
ମୁଁ ସାରିଦିଏ, let me finish.
ନାଇଁ, ଗୋଟେ ପ୍ରଶ୍ନ ଏଥିରେ ଇନକ୍ଲୁଡ କରିଦେଉଛି। ଜଷ୍ଟ ଭିଜିଟ୍ ଯେତେବେଳେ ଛତିଶଗଡ଼ ଭିଜିଟ୍ କରିଥିଲେ, ସେଇ ସମୟରେ ହିଁ ପ୍ରଥମ ଦୌରା ଓଡ଼ିଶାକୁ ହେଇଥିଲା। ଆଗରୁ କେମିତି ଭିଜିଟ୍ କଲେ ସେମାନେ?
ଛତିଶଗଡ଼ ସାଙ୍ଗରେ ଜମା ହେଇନଥିଲା ଓଡ଼ିଶା। ଭୁଲ କଥା, ଭୁଲ କଥା।
ନିଶ୍ଚିତ ରୂପରେ ସମାନ ସମୟରେ ହେଇଛି। ଆରେ ତା ଆଗରୁ କେମିତି ଛତିଶଗଡ଼ କେବେ ହେଇଥିଲା କୁହନ୍ତୁ?
ଆରେ ଭାଇ, ଛତିଶଗଡ଼ ଭିଜିଟ୍ ହେଇଥିଲା 29ରୁ 31 ଅକ୍ଟୋବରରେ, ଯେତେବେଳକୁ ଆପଣ ରିପୋର୍ଟ ବି ସବମିଟ୍ କରିନଥିଲେ।
ହଁ, ଆମ
Let's come to the like fact.
ନାଇଁ, ଆମକୁ ସଂକ୍ଷେପରେ ଶ୍ରୀଯୁକ୍ତ ହରିଚନ୍ଦନ କୁହନ୍ତୁ ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକିରି କେନ୍ଦ୍ର ଉପରେ ଏକ ଚାପ ପ୍ରୟୋଗ କରାଯିବା ଦରକାର କି?
ନାଇଁ, ମୁଁ ସେ କଥା କହିବାକୁ ଚାହେଁ, ରାଜ୍ୟ ନାଇଁ, ଡେଫିନାଇଟଲି ରାଜ୍ୟ କେନ୍ଦ୍ର ସରକାରଙ୍କ ଉପରେ କୌଣସି ଚାପ ସୃଷ୍ଟି କରିବାର ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସଚେତନ କୋଉ ରାଜ୍ୟରେ କ'ଣ ଅସୁବିଧା ହେଇଛି, କୋଉ ରାଜ୍ୟ କ'ଣ ରିପୋର୍ଟ ଦେଇଛି ଏବଂ ସେ ରିପୋର୍ଟ ଉପରେ ମୁଁ ଖାଲି ଆପଣଙ୍କୁ କହିବାକୁ ଚାହେଁ ଏ କଥା ଯେ ଏଇ ଯୋଉ ପ୍ରକ୍ରିୟାକୁ ଆକୁ ନେଇକି ଅଯଥାରେ ରାଜନୀତି ଯଦି କେହି କରୁଥାଏ, ବିଜୁ ଜନତା ଦଳ କରୁଛି କେନ୍ଦ୍ର ଅବହେଳାର ସ୍ୱର ଦେଇକି।
ଆଜ୍ଞା, ଠିକ ଅଛି, ଠିକ ଅଛି, ଠିକ ଅଛି, ରାଜନୀତି କରାଯିବା ଉଚିତ ନୁହେଁ, ଆପଣ ଠିକ କହୁଛନ୍ତି।
କିନ୍ତୁ ବାସ୍ତବ ଚିତ୍ର ହେଉଛି ତମେ ତ 23 ତାରିଖ ଦିନ ନଭେମ୍ବର 23ରେ ରିପୋର୍ଟ ସବମିଟ୍ କଲ, ନଭେମ୍ବର 18ରେ ଟିମ୍ ଆସିଲା ଭେରିଫିକେସନ କରିକି 18 ଡିସେମ୍ବରରେ ସେମାନେ ସବମିଟ୍ କଲେ report. How can you expect କି 4 ଦିନ ଭିତରେ ସମଥିଙ୍ଗ will be announce?
ଆଜ୍ଞା, ଠିକ ଅଛି, ଆମ ପାଖରେ ସମୟ କମ୍। ଶ୍ରୀଯୁକ୍ତ ମିଶ୍ର, ସଂକ୍ଷେପରେ ଆପଣଙ୍କ ପାଖକୁ ଉତ୍ତର ଚାହିଁବାକୁ ଚାହିଁବି ଯେ ରାଜନୀତି କରାଯିବା ନ ଯିବା ଦରକାର ଏବଂ କେନ୍ଦ୍ର ଉପରେ ଚାପ ସୃଷ୍ଟି କରାଯିବା ଦରକାର ଯେଭଳି ଶୀଘ୍ର ମରୁଡ଼ି ବାବଦ ଅର୍ଥ ମିଳିବ।
ମୋର କୌଣସି ରାଜନୈତିକ ଚାପର ଆବଶ୍ୟକତା ନାହିଁ। ମୁଁ ବିଶ୍ୱାସ କରେ କୋଅପରେଟିଭ ଫେଡରାଲିଜମ ବୋଲି ଯଦି ସେମାନେ ଡିମ୍ ଡିମ୍ ପିଟୁଛନ୍ତି, ସେମାନଙ୍କୁ ସେମାନେ ବଡ଼ ଭାଇ, ଆମେ ସାନ ଭାଇ, ଆମକୁ ଦେଖିବାର ତାଙ୍କର ନଜରିଆ ରହିବାର ଅଛି, ତାଙ୍କର ହୃଦୟ ରହିବାର ଅଛି। ଯେଉଁ ହୃଦୟଟା ଦେଖାଯାଉନି ସେଇଟା ସମସ୍ତ ଓଡ଼ିଶାର 4.5 କୋଟି ଜନତା ସେଇଟା ଦେଖୁଛନ୍ତି କି କେନ୍ଦ୍ର ଯେଉଁ ସହଯୋଗ ଅନ୍ୟ ରାଜ୍ୟକୁ କରୁଛି ଓଡ଼ିଶା କି କରୁନି, ଏଇଟା ସମସ୍ତଙ୍କ ହୃଦୟରେ ବସି ସାରିଲାଣି।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ଶେଷ ରିଆକ୍ସନ ଆପଣଙ୍କ ପାଖରୁ ନେବାକୁ ଚାହିଁବି ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏ ଦିଗରେ କାମ କରାଯିବା ଉଚିତ।
ମୁଁ ଭାବୁଛି ଏ ସମ୍ପର୍କରେ ରାଜନୀତି କରାଯିବା କଥା ନୁହେଁ ଏବଂ ଯେହେତୁ ଏଟା ଓଡ଼ିଶାର ସ୍ୱାର୍ଥ ଜଡ଼ିତ, ଯେମିତିକି ଆମେ ପୋଲାଭରମ କେସ୍ରେ ଦେଖିଲୁ ଆନ୍ଧ୍ରପ୍ରଦେଶରେ ସବୁ ଦଳ ମିଶିକିରି ଦାବି କଲେ ତାଙ୍କର ସେ ପ୍ରକଳ୍ପ ପାଇଁ, ସେମିତି ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ଯେହେତୁ ଅଛି, ସବୁ ଦଳ ତାଙ୍କ ରାଜନୀତିକ ଦୃଷ୍ଟିକୋଣରୁ ଉପରକୁ ଉଠିକିରି ଓଡ଼ିଶାର ଯେଉଁ ମରୁଡ଼ି, ଯେଉଁ ଚାଷୀମାନେ ହଜାର ହଜାର ସଂଖ୍ୟାରେ ସେମାନେ ପ୍ରଭାବିତ ହେଇଛନ୍ତି, ଏତେ ସଂଖ୍ୟାରେ ଆତ୍ମହତ୍ୟା କରୁଛନ୍ତି, ସେଇ ଦୃଷ୍ଟିରୁ ସମସ୍ତେ ସବୁ ଦଳ ସେଥିରେ କେନ୍ଦ୍ର ସରକାରଙ୍କୁ ସେମାନେ ଚାପ ପକାଇବା ଦରକାର ଯେ ଯେମିତି ଓଡ଼ିଶା ତାର ନ୍ୟାଯ୍ୟ ଦାବି ପାଇବ।
ଆଜ୍ଞା, ଠିକ୍ ଅଛି। ଆଉ ସବୁ ଏବଂ ଶେଷରେ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଦେବି, ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ଶତପଥୀ। ଆମେ ଆଶା କରିବା ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତ ରାଜନୈତିକ ଦଳ ଏ ଦିଗରେ ଉଦ୍ୟମ କରିବା ଉଚିତ, ଯାହାଦ୍ୱାରା କି ମରୁଡ଼ି ପ୍ରାପ୍ୟ ଆମକୁ ଶୀଘ୍ର ମିଳିବ। ଭ୍ୟୁଜ୍ ନାଇଟ୍କୁ ଏଇଠି ରଖିବା। ନମସ୍କାର। ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ।
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।